ଗୋଡ଼ ଘଷୁନି ଗୋଡ଼।
Hey guys, welcome to my new vlogs. ତ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଖିଲାମୁଣ୍ଡା ମନ୍ଦିର ବିଷୟରେ ବହୁତ କିଛି କହିସାରିଛି ଆଉ ମନ୍ଦିର ବି ଦେଖେଇ ସାରିଛି। ମନ୍ଦିରରେ ବି ଚାରିପାଖ କିଛି ଦେଖେଇ ଦେଇଛି ସମସ୍ତଙ୍କୁ। ଆଉ ସେଦିନ ବି କହିଥିଲି ଡ୍ୟାମ୍ ଆଡ଼େ ଯିବାକୁ, ସେଦିନ ଡ୍ୟାମ୍ ଆଡ଼େ ଯାଇପାରିନଥିଲି। ଆଉ ସେ ଡ୍ୟାମ୍ ବିଷୟରେ ମୁଁ କିଛି ଦେଖେଇବି, ଡ୍ୟାମ୍ ବିଷୟରେ କିଛି କହିବି। ସେଥିପାଇଁ ଆଜି ଚନ୍ଦିର ମୋର ବାହାରି ପଡ଼ିଛି ସକାଳୁ ସକାଳୁ। ଦେଖିଥିବେ, ମୁଁ ମାନେ ଧୁଆ ହେଇନି ଆଉ ଗାମୁଛା ବି ଧରିକି ଆସିଛି ଏରି। ଏପଟେ ଝାଡ଼ା ବସି ପଳେଇବି ଆଉ ଟିକେ ବୁଲାବୁଲି ବି ସକାଳୁ ହେଇଯିବ, ବ୍ଲଗ୍ଟା ହେଇଯିବ। ସେଥିପାଇଁ ଚନ୍ଦ୍ର ମୋର ସକାଳୁ ବାହାରି ପଡ଼ିଛୁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଲେଟ୍ କରିବାନି, ଆମେ ଜଲ୍ଦି ଯିବା ଡ୍ୟାମ୍ ଆଡ଼କୁ। ଆଉ ଡ୍ୟାମ୍ର ଭ୍ୟୁଟା ସମସ୍ତେ ସକାଳୁ ସକାଳୁ ଦେଖ।
It can make you shatter, you will try to fight the thunder. Trust me no matter what happens, because I will stay by your side in your heart. Whatever happens, remember that you can do anything.
ମନ୍ଦିରଠୁ dam ହେଉଛି ଆକ୍ଚୁଆଲି 1 କିଲୋମିଟର, ହଁ, 1 କିଲୋମିଟର ହେଇଯିବ। ସେଇ ରାସ୍ତାରେ ଏବେ ଆମେ ଯାଉଛୁ। ଆଉ ଚନ୍ଦୁ ତ ବାଇକ୍ ନେଇକି ଆସିଥିଲା, ଚନ୍ଦ୍ର ମୋର ଯାଉଛୁ। ଦେଖ, ଭଏସଟା କ୍ଲିଅର ଆସୁଛି କି ନାହିଁ ମୁଁ ଜାଣିନି, ତ ଆଡ଼ଜଷ୍ଟମେଣ୍ଟ କରନ୍ତୁ, କାହିଁକିନା ଗାଡ଼ିରେ ଯାଉଛି ନା, ବି ଜୋରରେ କହୁଛି। ଏବେ ଦେଖ, ପଛ ଭ୍ୟୁ ଦେଖ। ଅଧା ବାଟ ଆସି ସାରିଲୁଣି, ଏବେ ଡ୍ୟାମ୍କୁ ଯିବା ରାସ୍ତା। ଭାଇ, ପାହାଡ଼କୁ ସେପଟେ ଦେଖିବ କି କୁହୁଡ଼ା ପଡ଼ିଛି, କିନ୍ତୁ ଦେଖାଯିବନି। ମୁଁ ଏବେ ଫାଇନାଲି ଆସିକି ଡ୍ୟାମ୍ଟି ପହଞ୍ଚି ଯାଇଛି। ମୁଁ ଆସିଲା ଆସୁ ଭିଡ଼ିଓ ମୋର କଣ୍ଟିନ୍ୟୁ ଥିଲା, କାହିଁକିନା ବାଟରେ ଜଣେ ବ୍ୟକ୍ତି ଜଙ୍ଗଲକୁ ଯାଇଥିଲେ କାଠ ପାଇଁ। ସେ ଗଛ ଉପରୁ 30 ଫୁଟ ହାଇଟ୍ରୁ ପଡ଼ିଯିବା ହେତୁ ତାଙ୍କର ଅଣ୍ଟା ମାଡ଼ ହେଇଯାଇଛି, ପୁଣି ମେରୁଦଣ୍ଡ ମାନେ ମାଡ଼ ହେଇଯାଇଛି। ତାଙ୍କ ଗାଁ ଲୋକ ଅଧା ଆସିଥିଲେ, ତାପରେ ଆମେ ମିଳିମିଶି ତାଙ୍କୁ ଗୋଟେ ଅଟୋରେ ପଠେଇଦେଲେ। ତାଙ୍କ ଘର ଲୋକ ଆସିଲେ ଏଇ ଗାଁରେ ଯେହେତୁ ତାଙ୍କେ ଡାଇରେକ୍ଟ ପଳେଇଲେଣି ଭୁବନେଶ୍ୱର, ମାନେ ତାଙ୍କ ଦେହ ବହୁତ ସିରିୟସ୍। ମୁଁ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ପାରିଲି, ମାନେ ବାଟରେ ଆସିଲା ଆସୁ କିଛି କ୍ଲିପ୍ ନେଇପାରିଲିନି। ଆଉ ଡାଇରେକ୍ଟ ଏବେ ମୁଁ ଆସିଛି ଡ୍ୟାମ୍ ପାଖକୁ। ଯେଉଁମାନେ ଡ୍ୟାମ୍ ଦେଖିଥିବେ, ଜାଣିଥିବେ, ସେମାନେ ତ ଜାଣିଦେବେନି ଏଇଠି ଆସିକି ଡ୍ୟାମ୍ଟି ପହଞ୍ଚିଲେଣି, କାହିଁକିନା ପାହାଡ଼, ଏ ସରି, ପାହାଚ ଆଉ ଡ୍ୟାମ୍ ତଳ ଯେଉଁ ଦେଖିକି ସମସ୍ତେ ଜାଣିଦେବେଣି। ଆଉ ଯେଉଁମାନେ ଦେଖିନାହାନ୍ତି ଡ୍ୟାମ୍, ତମେ ଗୋଟେ ଖୁସି ଖବର, ଡ୍ୟାମ୍ ଏବେ ଦେଖିବାକୁ ଯାଉଅଛ। ତାଳି ମାର, ତାଳି ମାର।
Trust me no matter what happens, because I will stay by your side in your heart. Whatever happens.
ଏଇପଟେ ପାଣି ଆସୁଛି ଗଡ଼ିକି, କାହିଁକି ନା ଡ୍ୟାମ୍ ଏବେ ବର୍ତ୍ତମାନ ଫୁଲ୍ ହେଇଯାଇଛି। ସେଇ ଲିମିଟ୍ରେ ଯେଉଁ ସିମେଣ୍ଟଟା ଦେଖାଯାଉନି, ଏଇ ସିମେଣ୍ଟଟା ତା ଲିମିଟ୍ରେ ପୁରା ପାଣି ଅଛି ସମାନରେ। ଆଉ ଯେତିକି ପାଣି ବଢ଼ୁଛି, ତଳକୁ ଆସୁଛି ପାଣି ଆରେ। ଆଉ ଦେଖ, ତଳକୁ ଏଇ ଗଡ଼ି ଗଡ଼ି ଆସୁଛି। ସେଇଠି ନା ଗୋଟେ ଖାଲ ଅଛି, ପାଣି ଆଡ଼େ ତଳେ ଗଡ଼ି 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 ସେପଟେ ଯାଉଛି ତଳକୁ। ସେ ତାପରେ ଏପଟେ ଗୋଟେ କେନାଲ ଅଛି, କେନାଲ ଟାଇପ୍ର ଯାଉଛି। ଆଉ ମୁଁ ଯେଉଁ ଆପଣମାନଙ୍କୁ କହିଥିଲି, ଯେଉଁ ପୂର୍ବ ଭିଡ଼ିଓରେ କେନାଲଟା ଦେଖେଇଥିଲି, ସେଇ କେନାଲଟା ଆକ୍ଚୁଆଲି ଯେଉଁମାନେ ବନ୍ଦ ହେଇକି ଯାଇଥିଲା, ସେଇ କେନାଲଟା ଆକ୍ଚୁଆଲି ସେପଟେ ରହୁଛି। ଆଉ ଏଇ କେନାଲଟା ଯେଉଁ ରହୁଛି, ଏଇ ପାଣିରେ ଯାଉଛି, ଆକ୍ଚୁଆଲି ଏଇଟା ମାଟି କେନାଲରେ ଯାଉଛି। ସେପଟେ ଗୋଟେ କେନାଲ ଅଛି, ଗାଁ ଭିତରେ ଯାଉଛି, ସେଇଟା ସିମେଣ୍ଟରେ ସେଇ କେନାଲଟା ହେଇଛି। ସେଇଟା ତା ପାଇଁ ଗେଟ୍ କରା, ମାନେ ସେଇ କେନାଲ ପାଇଁ ମାନେ ପର୍ସନାଲ ଗୋଟେ ଗେଟ୍ କରାହେଇଛି। ସେପଟେ ଗୋଟେ ମୟୂର ଅଛି ଯେ ମୟୂରର ପୁଛ ନାହିଁ। ଏଇଠୁ ଜୁମ୍ କଲେ ଦେଖାଯିବନି। ଏଇଠି ନା ଦେଖାଯାଉନି, ଛାଡ଼। ହଁ, ତ ମୁଁ ଏବେ ଡ୍ୟାମ୍ର ତଳେ ଥିବା ଦେଖେଇଦେଲି କିଛି ତଳର ଭ୍ୟୁ। ତମେମାନେ ଏତିକି ଜାଣିଥ, ବର୍ଷା ଦିନେ କିମ୍ବା ଯେଉଁ ବନ୍ୟା ବାତ୍ୟା ହୁଏ, ଏଇ ଜାଗାରେ କେତେ ପାଣି ଆସେ। ମାଛ ବି ଲୋକ, ଏଇ ଗାଁ ଲୋକ ବହୁତ ମାଛ ବି ମାରିଥାନ୍ତି। ମାନେ ଏଇ ଗାଁରେ ମୁଁ, ଏଇଟା ମାମୁଁ ଘର ଗାଁ ନା, ହଁ, ଏଇଟା ମାମୁଁ ଘର ଗାଁ ନା, ସେଥିପାଇଁ ମୁଁ ବି ଆସିକି ଏଇଠି ବହୁତ ମାଛ ମାରିଛି। ଏବେ ଡ୍ୟାମ୍ ତଳେ ମୁଁ ଅଛି, ଏବେ ଡ୍ୟାମ୍ ଉପରକୁ ଯିବା। ଆଉ ଡ୍ୟାମ୍ ଉପରକୁ ଯାଉଛି, କିଛି ବି ଡ୍ୟାମ୍ର ଉପର ବି ଭଲ ଜାଗା ଦେଖିଦିଅ। ଆଉ ଏଇ ଜାଗାରେ, ଆଉ ଉପରକୁ ଯିବା, ବସ ବସ ବସ। ଆଉ ଏଇ ଜାଗାରେ ଏତିକି ଜାଣିଥ, ଏଇ ମାନେ ଆମର ଗମ୍ଭାରୀମୁଣ୍ଡା ପଞ୍ଚାୟତ, ବାଣପୁର ବ୍ଲକ, ଆମର ଏଇ ଏରିଆଟା ଆଗ ପିଲା ଏଇ ଡ୍ୟାମ୍ ଜାଣିଛନ୍ତି। ଆଉ ଏଇ ଡ୍ୟାମ୍ରେ ବି ଆସି ଭିଡ଼ିଓ ବନେଇଛନ୍ତି। ଯାହା ଏଇଠିରେ ଦେଖ, ଏଇ ପଙ୍କାଳ ଡ୍ୟାମ୍ ଭିଡ଼ିଓ, ମାନେ ପଙ୍କାଳ ଡ୍ୟାମ୍ ଉପରେ ଭିଡ଼ିଓ ବନେଇଥିବେ କି ଡ୍ୟାମ୍ ତଳେ ବନେଇଥିବେ। ମୁଁ ତ ଆସିକି ଷ୍ଟାର୍ଟିଂ ସମୟରେ ବବୁଲୁ ଏଇ ଗାଁର ଏଇଠୁ ଗୁରୁ, ସିଏ ବି ଏଇ ଗାଁର ମୋ ବେଷ୍ଟ ଫ୍ରେଣ୍ଡ, ମାମୁଁଘର ଗାଁ ଯେହେତୁ, ତାର ମୋର ଆସିକି ବହୁତ ଭିଡ଼ିଓ ଏଇ ଜାଗାରେ ବନେଇଛୁ। ଏଇ ଜାଗାରେ ତ ଦେଖିଥିବେ। ଆଉ ଏଇ ଜାଗାରେ ବହୁତ ମାନେ ଏଇ ଜାଗାରେ ବହୁତ ଭିଡ଼ିଓ ବନଉଛନ୍ତି। ଆଉ ସେ ଗଛ ତଳେ ଫିଷ୍ଟ କରିବା ପାଇଁ ଜାଗା, ଫିଷ୍ଟ କରିବା ପାଇଁ ତ ମୁଁ କହିଥିଲି ଜାଗା ଦେଖିବାକୁ। ଫିଷ୍ଟ କରିବା ପାଇଁ ସେପଟେ ଗୋଟେ ଜାଗା ରହୁଛି। ଏଠି ସେପଟେ ଚାକୁଣ୍ଡା ଗଛ, ଏଇ ଚାକୁଣ୍ଡା ଗଛ ହେଲା, ଏଇ ଚାକୁଣ୍ଡା ଗଛ ତଳେ ଫିଷ୍ଟ କରିବାକୁ ଜାଗା ରହୁଛି। ହେଲେ ନୂଆ ବର୍ଷ, ଦୀପାବଳି କି ଦଶହରା, ଏଇ ସମୟ ମାନେ ସେଇ ସବୁ ଭଲ ଭଲ ଫେଷ୍ଟିଭାଲ ସମୟରେ ମାନେ ବହୁତ ଲୋକ ଏଇ ଜାଗାକୁ ମାନେ ଭୋଜି କରିବାକୁ ଆସିଥାନ୍ତି, ଜାଗା ବି ମିଳିନଥାଏ। ଏଇ ଜାଗା ଦେଖିଲ, ଏଇ ଜାଗାଟା ଗୋଟେ ଫିଷ୍ଟ କରିବା ପାଇଁ।
ଆଉ ସମସ୍ତେ ଆମେ ସାଙ୍ଗମାନେ ଯେତେବେଳକୁ ଆସୁ ଏଇ ଜାଗାକୁ ଫିଷ୍ଟ କରିବାକୁ, ଏଇ ମାନେ ଯେଉଁ ଆମର ଏଇ ଦୁଇ ପଟ ହେଇନି, ଏଇଟା ସପୋର୍ଟ ପାଇଁ ଦିଆହେଇଛି, ଘାସ ପତ୍ର ନ ଉଠୁ ବୋଲି। ଏଇପଟେ ବସା ବସି କରିବା ପାଇଁ ବି ଲୋକମାନଙ୍କୁ ସୁବିଧା ହେଉଛି, ବି ଭିଡ଼ିଓ କରିବା ପାଇଁ ବି ସୁବିଧା ହେଉଛି। ଏଇପଟେ ଯେଉଁ ଯିବନି, ଏଇପଟେ ଯାଇକି ସେଇ ଡାହାଣକୁ ଗୋଟେ ମୋଡ଼ ଅଛି, ଏଇଠି ଲାଷ୍ଟରେ ସେଇଠି ନା ଗୋଟେ ଚାକୁଣ୍ଡା ଗଛ ଅଛି। ସେଇଠି ନା ଆମେ ସାଙ୍ଗମାନେ ଯେତେବେଳକୁ ଆସୁ ଫିଷ୍ଟ କରୁ ସାଙ୍ଗମାନେ। ଆମେ ଜାଗା ଥାଉ କି ନଥାଉ, ଆମେ ୱେଟିଂ କରିକି ବି ସେଇ ଜାଗାରେ ଫିଷ୍ଟ କରୁ ସାଙ୍ଗମାନେ। ଏଇ ଜାଗାରେ ଫିଷ୍ଟ କରିବା ପାଇଁ ବି ବହୁତ ଜାଗା ଅଛି। ଆଉ ଡ୍ୟାମ୍ ତ ମୁଁ ଏବେ ଦେଖେଇନି, ଡ୍ୟାମ୍ ଦେଖେଇବି, ଟିକେ ରୁହ। ଆଗେ ମୁଁ ଦେଖେଇ ଦିଏ କିଛି କିଛି ଭଲ ଜାଗା। ସାଙ୍ଗମାନେ ଯେତେବେଳେ ସବୁ ମିଶିକି ଆସୁ, କେଉଁଠି ବସୁ, କେଉଁଠି ମଜା କରୁ, ସବୁ ଦେଖାଉଛି। ଆଗକୁ ଚାଲ।
This right. Take your own method, looking for the one who's trying to be perfect, yeah. You will try to match it, don't be sad if you don't.
ଭାଇ, ଏଇନେ ଯେଉଁ ଲୋକଟା ମେଡ଼ିକାଲ ଗଲା ଭାଇ, ତା କୁହନି, ତା ଦେହ ବହୁତ ସିରିୟସ୍। ତାଙ୍କ ଫ୍ୟାମିଲି ଲୋକ ଆସିକି ବି ବହୁତ ଏଠି କାନ୍ଦିଲେ। ଭାଇ, କେତେ ଦୁଃଖ କଥା ଭାଇ। ଲୋକଟା କାଠ ପାଇଁ ଯାଇଥିଲା, ଦେଖୁନ ମାନେ ପଡ଼ିଯାଇଛି ଯେ ତା କେତେ କଷ୍ଟ ପାଉଛି, ସେଇଟା ଦେଖିଲେ ମୋତେ ଭଲ ଲାଗିଲାନି। ଆଉ ମୁଁ ସମସ୍ତଙ୍କୁ କହିଥିଲି, ଯେଉଁ ପୂର୍ବ ଭିଡ଼ିଓରେ କେନାଲଟା ଦେଖେଇଥିଲି, ଗାଁ ଭିତରେ ଯାଉଛି, କେନାଲଟା ମୁଁ ଦେଖେଇଥିଲି। ସେ କେନାଲର ଗେଟ୍ଟା ଆକ୍ଚୁଆଲି ଏଇଟା। ଏଇଥିରେ ପାଣି ଛଡ଼ାଯାଏ, ପାଣି ବି ବନ୍ଦ କରାଯାଏ। ମାନେ ଏଇଟା ଡ୍ୟାମ୍ ରହୁଛି ନା, ଦେଖ ଡ୍ୟାମ୍, ଯେଉଁମାନଙ୍କୁ ମୁଁ କହିଥିଲି ଦେଖିବାକୁ, ଡ୍ୟାମ୍ ଦେଖ, ପାହାଡ଼ ସାଇଡ଼୍ର ପାଣି, ବୋପାଲୋ କି ଭିଉ ଦେଖ। ବାଟେ କୁହୁଡ଼ା ପଡ଼ିଛି ପାହାଡ଼ରେ, ଦେଖିଲ? ବ୍ଲର୍ ହେଇଗଲା କି? ଛାଡ଼। ଦେଖିଲ ଡ୍ୟାମ୍? ଏଇଟା ଆକ୍ଚୁଆଲି ହେଉଛି ପଙ୍କାଳ। ପଙ୍କାଳ ଗାଁ ଶେଷରେ ଗୋଟେ ଡ୍ୟାମ୍, ପଙ୍କାଳ ଡ୍ୟାମ୍ କୁହାଯାଏ ବି ଚଳିବ। ଆଉ ଶାଳିଆ ଡ୍ୟାମ୍ ଅଛି ଆମର ବାଣପୁର ପଟେ, ଏଇଟା ପଙ୍କାଳ ଡ୍ୟାମ୍। ମୋ ଦେଖ, ଏଇଟା ଗେଟ୍ଟା ଦେଖେଇଲି, ଗେଟ୍ରେ ଏଇଟା ଗେଟ୍ଟା, ପାଣି ଛାଡ଼ିବ ଯଦି ପାଣି ତଳେ ପଟେ ଯିବ। ଏଠି ଏ ଯେଉଁ ଗେଟ୍ଟା ଖୋଲାଯିବନି, ଆ ତଳ ପଟେ ବହୁତ ଗଭୀରରେ ଅଛି ନାଳ। ଏ ତଳେ ତଳେ ଯାଇକି ହେଇଠି ଦେଖ କେନାଲ, ଯେଉଁ କେନାଲଟା ମୁଁ ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ଏଇ କେନାଲରେ ପାଣି ଯାଏ ବି, ଗାଁ ଲୋକ ମାଛ ଧରନ୍ତି ଏଇ କେନାଲରୁ ବି, ଗାଧାନ୍ତି। ପ୍ଲସ୍ ଏଇ ଗାଁରେ ଯେତିକି ପୋଖରୀ ଅଛି, ଏଇ ପଙ୍କାଳ ଗାଁରେ ଯେତିକି ପୋଖରୀ ଅଛି, ଏଇ କେନାଲ ତାକୁ ବାଜି ବାଜି ଯାଇଛି। ଏଇ ପାଣି ବି ପୋଖରୀରେ ମିଶୁଛି। ତାପରେ ଗଡ଼ା ଅଛି, ଆମ ମାମୁଁ ଘର ଘର ପାଖରେ ଗୋଟେ ଗଡ଼ା ଅଛି, ମାନେ ଗଡ଼ା ମାନେ ଗୋଟେ ପୋଖରୀ ଟାଇପ୍ର। ଏଇ ପାଣି ସେଇଠିକି ଯାଉଛି, କିଛି ସମୟ ରହୁଛି। ସେଇଠି ବି ଗେଟ୍ ହେଇଛି। ସେଇ ଯେ ତାଙ୍କ ଇଚ୍ଛା, ଯେତିକି ସମୟ ପାଣି ସେଇଠି ରଖିବେ ରଖିବେ, ଯେତେବେଳକୁ ଛାଡ଼ିବେ ଛାଡ଼ିବେ। ସେଇଠି ଗୋଟେ ଗଡ଼ା ଟାଇପ୍ର ଅଛି, ସେଇ ପୋଖରୀରେ ପାଣି ରଖନ୍ତି, ଗାଧୁଅନ୍ତି। ମୁଁ ବି ବହୁତ ଗାଧେଇଛି। ତାପରେ ଏଇ କେନାଲ ଦେଇକି ବାହାରକୁ ପାଣି ଯାଇଛି, ଗାଁ ବାହାରକୁ। ମାନେ ପାଣି ସ୍ଥାୟୀ, ଯେତେବେଳକୁ ଆଙ୍କ ଇଚ୍ଛା ହେବ, ପାଣି ମିଳିବନି, ସ୍ଥାୟୀ କରିକି ରଖୁଛନ୍ତି। ଯେତେବେଳକୁ ଇଚ୍ଛା ହେବ, ପାଣି ବହୁତ ହେଲା, ଛାଡ଼ିଦେବେ, ଆଙ୍କ ଇଚ୍ଛା ପାଣି। କାହିଁକିନା ପାଣି ଫ୍ୟାକ୍ଟ୍ରି ବା ଏଇଠି ଦେଖ, ପାଣି ଫ୍ୟାକ୍ଟ୍ରିଟା ଅଛି, ଆଉ କ'ଣ ଟେନସନ୍। ଡ୍ୟାମ୍ ଉପରୁ ଦେଖାଯାଉଥିବ ଏଇଠି ମନ୍ଦିର, ମୁଁ ଯେଉଁ ମନ୍ଦିର, ମା ଖିଲାମୁଣ୍ଡା ମନ୍ଦିର। ଏଇଠି ଦେଖ, ମା ଖିଲାମୁଣ୍ଡାକୁ ଦେଖ, ମାନେ କେତେ କ୍ଲିଅର୍ ଦେଖାଯାଉଛନ୍ତି। କ୍ୟାମେରାରେ କ୍ଲିଅର୍ ଦେଖାଯାଉନି, ଆକ୍ଚୁଆଲି ଆଖିରେ କ୍ଲିଅର୍ ଦେଖାଯାଉଛି ହେଲା। କାହିଁ କହିବି ଭାଇ, ଏଇ ଯେଉଁ ଆମର ଏଇ ଯେଉଁ ସିମେଣ୍ଟ ୱାଲ୍ ଦେଖୁନ, ସବୁ ସିମେଣ୍ଟ ୱାଲ୍। ଯେତେବେଳେ ବି ଆମେ ସାଙ୍ଗମାନେ ଆସୁ, ଏଇ ସିମେଣ୍ଟ ୱାଲ୍ ଉପରେ ବସିବୁ, ସିଗାରେଟ୍ ଖଣ୍ଡେ ଆଣିଥିବୁ, ସିଗାରେଟ୍ ପିଇବୁ କି କିମ୍ବା ଭିଡ଼ିଓ ବାକି ଥିବ ଏଡ଼ିଟିଂ କରିବାକୁ। ମୁଁ ବହୁତ ଜାଗା ମାନେ ମୁଁ ବହୁତ ଇନଷ୍ଟାଗ୍ରାମରେ ବହୁତ ପୁରୁଣା ଭିଡ଼ିଓ ମୁଁ ଏଇଠି ବନେଇଛି, ବହୁତ ପୁରୁଣା ଭିଡ଼ିଓ। ବବୁଲ ମୋର ଆସିବୁ, ଏଇ କଥା ବବୁଲ ଜାଣିଛି, ମୁଁ ଜାଣିଛି। ଆମର କଇଠି ଭଲାର ସଙ୍ଗାତ ହଙ୍କା ସେମାନେ ବି ଜାଣିଥିଲେ। ସେ ସବୁବେଳେ ସେଇ ସମୟରେ କାହିଁକିନା କଣ୍ଟିନ୍ୟୁ ମୁଁ ଏପଟକୁ ଆସିବି, କାହିଁକିନା ବବୁଲୁ ସେ ସମୟରେ ଗାଡ଼ି ନଥିଲା। ମୁଁ ଆସିବି ଗାଡ଼ି ନେଇକି, ବବୁଲୁକୁ ଧରିକି ଆସିବି, କାହିଁକିନା ବବୁଲୁ ଆଙ୍କ ଗାଁରୁ ଯଦି ବବୁଲୁକୁ ନେବି, ନେଇକି ଯିବି, ପୁଣି ଛାଡ଼ିବାକୁ ଆସିବି, ବହୁତ ରିସ୍କ ନା। ସେଥିପାଇଁ ମୁଁ ବହୁତ ଚାଲାକିଆ। ସେ ବହୁତ କେଡ଼େ ବଡ଼ ମୟୂର ଉଡ଼ିକି ପଡ଼ିଲା। ଆଉ ମୁଁ ଟିକେ ବହୁତ ଚାଲାକିଆ ନା, ମୁଁ ଡାଇରେକ୍ଟ ବବୁଲୁର ଗାଁକୁ ଆସିବି, ଭିଡ଼ିଓ ବନେଇ ବବୁଲୁକୁ ତାଙ୍କ ଘରେ ଛାଡ଼ିକି ଯିବି। ମାନେ ଆଙ୍କ ଗାଁକୁ ଆସିଲି, ଗୋଟେ ଥର କାମ କ୍ଲିଅର୍। କାହିଁକି ଡବଲ୍ କାମ କରିବି? ଆସିବି, ନେଇକି ଯିବି, ପୁଣି ଛାଡ଼ିକି ଆସିବି। ଆଉ ଏପଟେ ତ ଏଠି ଗାଇଛି ମୟୂର କହୁଥିଲି, ଏଠି ମୟୂର ଦେଖ ଏଇଠି। ତମେ ବିଶ୍ୱାସ କରିବନି, ମୟୂର ଗୁରା ଅଛନ୍ତି, ତାଙ୍କ ପର ଗୁରା କିଏ କାଟିକି ନେଇଛି। ବୋ କେତେ ମୟୂର! ମୁଁ ଦୁଇଟା କହିଥିଲି, ଆକ୍ଚୁଆଲି ତିନିଟା ଏପଟେ, ତିନିଟା ସେପଟେ, ଗୋଟେ ଉଡ଼ିକି ପଡ଼ିଲା। କେତେ ମୟୂର ଭାଇ! କି ଜାଗା ଦେଖୁଛ ତ, ଜଙ୍ଗଲ ଜାଗା। କେମିତି ଜାଗାକୁ ଭଲ ପାଅ କହିଲ? ଏକା ଏକା ଭାଇ, କେହି ନାହାନ୍ତି ଏପଟେ, ମାନେ ଏଇ ପାଖାପାଖି କେହି ନାହାନ୍ତି। ଆଉ ମୁଁ ସେଇଠୁ ନା ଚାଲିକି ଆସିଲିଣି ଏରି ଏବେ 200-300 ମିଟର, କାହିଁକି ନା ମୁଁ ସମସ୍ତଙ୍କୁ ଦେଖେଇବି ଗୋଟେ ଜିନିଷ ବୋଲି ଆସିଛି। କେଉଁଟା? ଆମେ ସାଙ୍ଗମାନେ ଯେତେବେଳକୁ ଆସୁଛୁ, ସେଇ ଜାଗାରେ ଭୋଜି ବନଉଛୁ। ସେପଟେ ଗୋଟେ ଦେଖେଇଲି ଚାକୁଣ୍ଡା ଗଛ, ତଳେ ଦେଖେଇଲି ଗୋଟେ ମାନେ ଚାକୁଣ୍ଡା ଗଛ, ସରି, ଲିମ୍ବ ଗଛ। ଆଉ ଏବେ ଯେଉଁ ଜାଗାକୁ ମୁଁ ଯାଉଛି, ସେଇଟା ବି ଆମର ମାନେ ସାଙ୍ଗମାନଙ୍କର ଫିଷ୍ଟ କରିବା ପାଇଁ ବେଷ୍ଟ ଜାଗା। ଆଉ ଦେଖ, ଏଇ ତଳେ ବି ଯେଉଁମାନଙ୍କର, ସରି, ଯେଉଁମାନଙ୍କର ଫିଷ୍ଟ ଉପରକୁ ଆସିବାକୁ ବନେଇବାକୁ ଇଚ୍ଛା ହେବନି କିମ୍ବା ଜାଗା ମିଳିବନି, ତଳେ ବି ଜାଗା ଅଛି ପ୍ରବଳ, ତଳେ ବି ବନେଇ ପାରିବେ। ଆଉ କାଠ ସୁବିଧା କଥା ଟେନସନ୍ ହେଉଛନ୍ତି, କାଠ ପାଇଁ ଟେନସନ୍ ନାହିଁ। ସେ ମନ୍ଦିର ଆଗରେ ଆମ ମାମୁଁ ମାଇଁଙ୍କର ଗୋଟେ ଦୋକାନ ଅଛି, ମାମୁଁ ମାଇଁ ଖୋଲିଛନ୍ତି।
ଆଉ ତାଙ୍କର ଟିକେ ବୟସ ହେଇଗଲାଣି, ହେଲା। ସେ ଘର ନେଇକି ପର୍ସନାଲ୍ ଅଛନ୍ତି ମନ୍ଦିର ଆଗରେ। ସେଇଠିକି ନା ହଣ୍ଡା ହାଣ୍ଡି କାଠ ଚାଉଳ ରାସନ ସବୁ, ତମେ ଖାଲି ଗାଡ଼ି ଧରିକି ଆସ, ଗାଡ଼ିରେ ତେଲ ଟିକେ ପକେଇକି ଆସିବ। ଜଙ୍ଗଲରେ ନା ତେଲ ବି ମିଳୁଛି, ଟେନସନ୍ ନାହିଁ। ଆଉ ତମେ ଆସ ଏଇଠି ନା, ସବୁ ଭୋଜି କରିବାକୁ ସୁବିଧା ଅଛି। ଖାଲି ଚିକେନଟା ତମେ ଧରିକି ଆସିବ, ଚିକେନଟା ଇଆଡ଼େ ଟିକେ ମିଳୁନି, ହେଲା। ଆଉ କାଠ ଫାଠ ସବୁ ନହେଲେ ମିଳୁଛି। ଆଉ ଭୋଜି କରିବା ପାଇଁ ଫେଭରେଟ୍ ଜାଗା, ଆଉ ଟେନସନ୍ ନାହିଁ। ଆଉ କ'ଣ ଭାଇ, କି ଜାଗା ଏଇଟା! ପାହାଡ଼ଟା ଆକ୍ଚୁଆଲି ପାହାଡ଼, ଏଇଟା ଗୋଟେ ପାହାଡ଼, ସେଇଟା ଗୋଟେ ପାହାଡ଼, ସେଇଟା ଗୋଟେ ପାହାଡ଼। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ନୟାଗଡ଼ ପାହାଡ଼ ସେପାଟଟା ନୟାଗଡ଼, ଆଉ ଏପଟ ଏଇ ପାହାଡ଼ଟାର ଆର ବାଟ ରହୁଛି ଆଇତିପୁର। ମାନେ ଏଇଟା ଆମ ଗାଁ ପାଖାପାଖି ଯାଉଛି ଆଇତିପୁର, ଏଇଟା ପାଖ ପାହାଡ଼ଟା ନା। ତ ଏପଟେ ରହୁଛି ଡ୍ୟାମ୍, ହେଲା। ବି ମ୍ୟାପ୍ରେ ସମସ୍ତେ ମାରିଦେବେ ଯଦି ପଙ୍କାଳ ଡ୍ୟାମ୍, ଡ୍ୟାମ୍ ବିଷୟରେ ବହୁତ କିଛି ଆସିବ ଭାରି। ଡ୍ୟାମ୍ ବି ଦେଖିଦେବେ। ଆଉ ୟୁଟ୍ୟୁବରେ ମୁଁ ସର୍ଚ୍ଚ କରିନି ପଙ୍କାଳ ଡ୍ୟାମ୍ ବିଷୟରେ କି ଭିଡ଼ିଓ କରୁଛି କି ନାହିଁ। ଆମ ଗାଁ ଯେହେତୁ, ଆମ ମାମୁଁଘର ଗାଁ ଯେହେତୁ, ମୁଁ ବହୁତ ଥର ଏଇ ଡ୍ୟାମ୍କୁ ଆସିଛି। ମୁଁ ଏଇ ଡ୍ୟାମ୍କୁ ବହୁତ ଥର ଆସିଛି ଯେହେତୁ ଆସିଛି, ବଟ୍ କିନ୍ତୁ ବ୍ଲଗ୍ କରିନି। ଏତେ ଜାଗା ବୁଲି ବୁଲି ଭିଡ଼ିଓ କଲି, ଏଇ ଜାଗାରେ ଭିଡ଼ିଓ କରିନି, ମୋତେ ବହୁତ ଖରାପ ଲାଗିଲା ବହୁତ। ସେଥିପାଇଁ ମୁଁ ଗୋଟେ ମାନେ ନିଜକୁ ନିଜେ ଗୋଟେ ଭାବିଲି, ତାପରେ ମାମୁରୁ ଆମ ଗାଁ ପାଖରେ ମା ଖିଲାମୁଣ୍ଡା ଏତେ ଫେମସ୍ ହେଇକି ତାଙ୍କ ଭିଡ଼ିଓ ଯଦି ବନେଇ ପାରିବିନି, ଆଉ ଲାଭ କ'ଣ? ଆଉ ଡ୍ୟାମ୍ରେ ବି ଭିଡ଼ିଓଟା ବନେଇଦେବି। ଆଉ ମାନେ ଦୂର ଦୂର ଲୋକଙ୍କୁ କଥା କହୁଛି, ଦୂର ଦୂର ଲୋକ ଏତିକି ଜାଣିଥାଅ, ଆମ ପଟେ ବି ଏମିତି ଜାଗା ଅଛି, ହେଲା। ପାଣି ଫ୍ୟାକ୍ଟ୍ରି, କେତେ ପାଣି ଦରକାର, କେତେ ପିଇବ? ଗାଇଜ୍, ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି ଆମ ଫିଷ୍ଟ ଜାଗାରେ। ଯେ ମାନେ ଏତେ ଦୂର ଆସିଛି, ଏଇଠି ନା ଏଣ୍ଡ ହେଇଛି। ଦେଖ, ଏପାଟର ତ ଏଇଟା ଏଣ୍ଡ ହେଇଛି। ଦେଖ, ମୁଁ ସିଆଡ଼ୁ ବୁଲି ବୁଲି ଆସିଛି। ମୁଁ କହିଥିଲି ନା ଡାହାଣକୁ, ସେଇଠି ନା ଠିଆ ହେଇକି କହିଥିଲି ଡାହାଣକୁ ବୁଲିକି ଯିବ। ମୁଁ ଏବେ ଡାହାଣକୁ ବୁଲିକି ଆସିଛି ଏଠି। ଗାଇଜ୍, ଏଇଟା ଏଇ ସରି ଗାଇଜ୍, ଏବେ ଏଇଠି ନା ଶେଷ ହେଇଛି ଫାଇନାଲି, ହେଲା। ଦେଖ, ଏଇଠି ଗୋଟେ ଚୁଲି ଯାହାକୁ ଉପରେ ଦରକାର। ଏଇଠି ନା ଦୁଇଟା ଚୁଲି ହେଇଥିଲା, ଏଇଟା ଭାଙ୍ଗି ଯାଇଛି। ଆମେ ତଳେ ଫିଷ୍ଟ କରୁ ସାଙ୍ଗମାନେ। ଗଛଟା ଦେଖୁଛନ୍ତି ତ, ଗଛ ତଳେ। ଆଉ ପାଣି ଟେନସନ୍ ନ ହୁଅନ୍ତି। ଏଇଟା ଆକ୍ଚୁଆଲି କୂଳ ନାହିଁ, ଏଇଠୁ ପାଣି ଆଣିବେନି, ସେଇଠୁ ଆସିଲେ କୂଳ ଏଇ ଆଗରେ ଅଛି। ଦେଖାଉଛି କୂଳଟା। ମୁଁ ବା ଏବେ ଆମେ ରିସେଣ୍ଟ ଗୋଟେ ଏବେ ମାସେ ତଳେ ଆମେ ଫିଷ୍ଟ କରୁଥିଲୁ ଏଇ ଜାଗାରେ, ସେଥିପାଇଁ କହୁଛି। ଏଇଠି କୂଳ, ଏଇଠୁ ପାଣି ନେବେ। ଆଉ ତୁମେ ଟେନସନ୍ ହେଉଛ କି କୁମ୍ଭୀର ଫୁମ୍ଭୀର ଏଇଠି ଥିବେ? ନାଇଁ, କୁମ୍ଭୀର ଫୁମ୍ଭୀର ଏଇଠି ମିଳିବନି। ଏଇଟା ବା କାଳେ କିଏ ବାଳା ଜାଣିଛି, କାଳେ କୁମ୍ଭୀର ଥିବ। ନାଇଁ, ଦେଖିକି ଟିକେ ଯିବା, ସେ ସତର୍କ କରିବେ। ଆଉ କାହିଁକି କହିବି, ମୁଁ ତ କୋଉ ବୈଜ୍ଞାନିକ ନୁହେଁ, ମୁଁ କହିଦେବି ଡାଇରେକ୍ଟ କୁମ୍ଭୀର ନାହିଁ, ହେଲା। ଆଉ ଏଇଠି ଲାଷ୍ଟ ଏଇଟା, ଏଇ ଚାକୁଣ୍ଡା ଗଛ ତଳେ ଆମେ ଭୋଜି କରୁ। ଯେଉଁମାନେ ଭୋଜି କରିବାକୁ ଆସିବେ, ଏତେ ଦୂରକୁ ଟିକେ ଆସିବେ ହେରି, ଶାନ୍ତିରେ ଭୋଜି କରିବେ। ଏଇ ପାଖାପାଖି କେହି ନାହିଁ, ଜଙ୍ଗଲ ଫଙ୍ଗଲ ଅଛି। ଆଉ ଆସିବେ, ଶାନ୍ତିରେ ପିଆ ପିଇ କରିବେ, ଚିକେନ୍ ଖାଇବେ, କେକ୍ କାଟିବେ, କ'ଣ କରିବେ, କ'ଣ ଯିବେ, ହେଲା। ଆଉ ଲାଷ୍ଟରୁ ମୁଁ ଟିକେ ଦେଖେଇ ଦେଉଛି ଡ୍ୟାମ୍ର ଭ୍ୟୁଟା, ହେଲା। ଡ୍ୟାମ୍ର ଦେଖ, ଉପରେ କେତେ କୁହୁଡ଼ିର ସୌନ୍ଦର୍ଯ୍ୟ। ଓ ଭାଇ, ଆମର ଚାରିପଟେ ପାହାଡ଼। ଭାଇ, ଗୋଟେ କଥା ଜାଣିଥ, ଆମେ ଯେଉଁଠି ରହୁଛୁ, ମାନେ ମୁଁ ଜାଣିବାର ନାହିଁ, ଆମେ ଯେଉଁଠି ରହୁଛୁ, ମାନେ ଆମେ ସୂଚେଇଲା ମାନେ କ'ଣ, ଆମ ଏରିଆ ଗମ୍ଭୀରମୁଣ୍ଡା ଏରିଆ। ଭାଇ, କୁହନି, ଗମ୍ଭୀରମୁଣ୍ଡା ଏରିଆ କଥା ମୁଁ କହୁଛି, ଆମ ଚାରିପଟେ ପାହାଡ଼। ଯଦି ପ୍ରୁଫ୍ ଦରକାର, ମୋତେ ବି ଗୋଟେ କଥା କହୁଛି, ପ୍ରୁଫ୍ ଦରକାର, ମୁଁ ବି ଭିଡ଼ିଓ କରିକି ଆଣିପାରିବି ସାଥି ସାଥି, ହେଲା। ଆମ ଏରିଆ ଚାରିପଟେ ପାହାଡ଼, ତା ଏରିଆ ଚାରିପଟେ ପାହାଡ଼ ନାହିଁ। ଦୟାକରି ଡିଏମ୍ କର, ଆସ ଆମପଟକୁ ବୁଲ, ହେଲା। ଆଉ ସେପଟେ ତ ଚନ୍ଦୁ ଏକା ତଳେ ବସିଛି। ମୁଁ ଏସିରି ପାଲୁ ପାଲୁ ପାଖକୁ। ମୁଁ ସକାଳୁ କିଛି ଖାଇନି, ମୁହଁ ଧୋଇନଥିଲି, କାହିଁକିନା ଡ୍ୟାମ୍ ବିଷୟ, ସରି, ମା ଖିଲାମୁଣ୍ଡା ଉପରେ ଭିଡ଼ିଓଟା କରିଦେଇଥିଲି, ଡ୍ୟାମ୍ ଉପରେ ଭିଡ଼ିଓଟା କରିପାରିନଥିଲି। କାହିଁକିନା ସେଥିପାଇଁ ମୁଁ ସେଇ ଡ୍ୟାମ୍ ଉପରେ ଭିଡ଼ିଓଟା କରିବା ପାଇଁ ସକାଳୁ ସକାଳୁ ଆସିଛି ହେରି। ଆଉ ସିଆଡ଼େ ବୋଉର ଦେହ ଖରାପ ଯେ ବୋଉ ମୋତେ କହିଲା ଯିବା ଆମେ ମେଡ଼ିକାଲ ଯିବା କି ମୋର ଅଲ୍ଟ୍ରାସାଉଣ୍ଡ କରିବା, କ'ଣ ଅଛି। ମୁଁ କହିଲି ବୋଉ, ଆଉ ଆଡ଼ଜଷ୍ଟମେଣ୍ଟ କରିକି କେମିତି କ'ଣ ପଳା, ମାନେ ଏ ଭିଡ଼ିଓଟା କରିବା ପାଇଁ। ସତ କହୁଛି, ପୂର୍ବ ଭିଡ଼ିଓଟା ମୁଁ 2 ଦିନ ତଳେ ପକାଇଥିଲି, କାହିଁକିନା ମାନେ ଆକାଉଣ୍ଟଟା ମାନେ ଡାଉନ୍ ହେଇଯିବ ବୋଲି ମୁଁ ସେଥିପାଇଁ ଆଜି ରହିଗଲି ଭିଡ଼ିଓ ବନେଇବାକୁ। ଆଜି ବନେଇଲି, ଆଜି ଏଡ଼ିଟିଂ କରିବି, ପୋଷ୍ଟ କରିଦେବି, ବାଳ ଯା କ୍ଲିଅର୍ କଥା। କାଲି ଆଡ଼କୁ ଆଉ ଗୋଟେ ଦେଖିବା, ନହେଲେ କାଲି ଆଡ଼କୁ ଭିଡ଼ିଓ ନ ବନେଇଲେ ବି ଚଳିବ। ସେଥିପାଇଁ ଭିଡ଼ିଓଟି ବନେଇବା ପାଇଁ ମୁଁ ଆଉ ମେଡ଼ିକାଲ ଯାଇପାରିଲିନି ଗାଇସ୍, ସତ କଥା କହୁଛି। ଆଉ ଯେଉଁମାନଙ୍କୁ ଏଇ ଜାଗାଟା ଭଲ ଲାଗିଛି, ଲାଇକ୍ କରିଦେବ, କମେଣ୍ଟ କରିଦେବ। ଆଉ ଏଇଟା ଭିଡ଼ିଓ ବବୁଲ, ତୁମ ଗାଁରେ ଏଇ ଭିଡ଼ିଓଟି ହେଇଛି ମାନେ ତୁ ଟିକେ ସେୟାର ବହୁତ ମାତ୍ରାରେ କରିବୁ, ତୁ କରୁନୁ, ହେଲା। ରହୁଛି, ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।